ଓଡ଼ିଶା ଭଏସ୍।
ଜୟ ଜଗନ୍ନାଥ, ଜୟ ଗୁରୁଚରଣୀ କମଳେଭ୍ୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଓଡ଼ିଶା ଭଏସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା। ଆଜି ହେଉଛି ଅଗଷ୍ଟ 31 ତାରିଖ, 2019 ମସିହା, ଶନିବାର। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ, ତିଥି ପ୍ରତିପଦା, ଦିବା 12ଟା 14 ପର୍ଯ୍ୟନ୍ତ, ତଦନ୍ତେ ଦ୍ୱିତୀୟା ତିଥି। ନକ୍ଷତ୍ର ପୂର୍ବା ଭାଦ୍ରବ ଦିବା 2ଟା 42 ପର୍ଯ୍ୟନ୍ତ, ତଦନ୍ତେ ଉତ୍ତରା ଫାଲ୍ଗୁନ। ବର୍ତ୍ତମାନ ଜାଣିବା ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ବିଷୟରେ। ସୂର୍ଯ୍ୟୋଦୟ ପ୍ରାପ୍ତ 5ଟା 34 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ସେକେଣ୍ଡ। ଆଜି ବୃଷ, ସିଂହ ଓ କନ୍ୟା ରାଶିରେ ଘାତବାର। ବୃଷ ରାଶିରେ ଘାତଚନ୍ଦ୍ର। ଅଦ୍ୟ ପ୍ରତିପଦାର ଏକଦିଷ୍ଟ ଓ ଦ୍ୱିତୀୟା ପ୍ରାବଣ ଶ୍ରାଦ୍ଧ। ଏବେ ଜାଣିବା ଅମୃତ ବେଳା। ଅମୃତ ବେଳା ହେଲା ଦିବା 11ଟା 49 ଗତେ ଦିବା 1:27 ମଧ୍ୟେ, ଦିବା 3ଟା 55 ଗତେ 4ଟା 38 ମଧ୍ୟେ। ଏବେ ଜାଣିବା ମାହେନ୍ଦ୍ର ବେଳା ବିଷୟରେ। ମାହେନ୍ଦ୍ର ବେଳା ହେଲା ଦିବା 7ଟା 11 ଗତେ 8ଟା 27 ମଧ୍ୟେ ଓ ରାତ୍ର 7ଟା 44 ଗତେ 9ଟା 2 ମଧ୍ୟେ। ଏବେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଲୋକମାନଙ୍କର ଆଜି ବଡ଼ ସଫଳତାର ନୂଆ ପାହାଚରେ ପାଦ ରଖିବେ। ଆପଣଙ୍କର ପରାମର୍ଶ ଅନ୍ୟମାନେ ଗ୍ରହଣ କରିବେ। ଧନଲାଭର ନୂଆ ରାସ୍ତା ନଜରରେ ଆସିବ। ଛାତ୍ରଙ୍କୁ ବଢ଼ିଆ ପରିଣାମ ମିଳିବ। ଶୁଭ ରଙ୍ଗ ଲାଲ, ଆରାଧନା ବାବା ଚନ୍ଦନେଶ୍ୱର। ଏବେ ଜାଣିବା ବୃଷ ରାଶି ଲୋକମାନଙ୍କ ବିଷୟରେ। ବୃଷ ରାଶି ଲୋକମାନଙ୍କର ଆଜି ବ୍ୟକ୍ତିତ୍ୱରେ ବିକାଶ ହେବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଷଡ଼ଯନ୍ତ୍ର କରିବେ, ହେଲେ କିଛି କରିପାରିବେ ନାହିଁ। ବ୍ୟବସାୟରେ ଆପଣଙ୍କୁ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ବଜାଇ ରହିବ। ଶୁଭ ରଙ୍ଗ ଫିକା ହଳଦିଆ, ଆରାଧନା ମା ପାଟଣେଶ୍ୱରୀ। ଏବେ ଜାଣିବା ମିଥୁନ ରାଶି ଲୋକମାନଙ୍କ ବିଷୟରେ। ମିଥୁନ ରାଶି ଲୋକମାନଙ୍କର ଆଜି ଆପଣଙ୍କୁ ଖୁଦକୁ ଉର୍ଜାବାନ ଅନୁଭବ କରିବେ। ଯାହା ବି କାମ କରିବେ, ଖୁବ୍ ଆରାମରେ ପୁରା ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ ମାତା ପିତାଙ୍କ ସହିତ ଦର୍ଶନୀୟ ସ୍ଥାନକୁ ବୁଲିଯିବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଆରାଧନା ହର ପାର୍ବତୀ। ଏବେ ଜାଣିବା କର୍କଟ ରାଶି ଲୋକମାନଙ୍କ ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆଜି ଭାଗ୍ୟ ଉଜ୍ଜଳ ରହିବ। ଆପଣଙ୍କର ସବୁ ଇଚ୍ଛା ପୂରା ହେବ। ସାମାଜିକ କ୍ଷେତ୍ରରେ ଆପଣ ମାନ ସମ୍ମାନ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ପରିବାର ମାମଲାରେ ପରିବାର ସଦସ୍ୟଙ୍କ ସାହାଯ୍ୟ ପାଇବେ। ପ୍ରେମରେ ସଫଳତା ପାଇବେ। ଶୁଭ ରଙ୍ଗ ଧୂସୁରୀ, ଆରାଧନା ମା ଶାରଳା। ଏବେ ଜାଣିବା ସିଂହ ରାଶି ଲୋକମାନଙ୍କ ବିଷୟରେ। ଆଜି ସିଂହ ରାଶି ଲୋକମାନେ ଆପଣଙ୍କର ସବୁ କାମ ମନ ମୁତାବକ ପୂରା ହେବ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ରାଜନୀତିରେ ସଫଳତା ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବଢ଼ିଆ ରହିବ। ସୁସ୍ୱାଦ୍ୟ ଖାଦ୍ୟ ଭୋଜନ କରିବେ। ଶୁଭରଙ୍ଗ ଧଳା, ଆରାଧନା ମା ଭୈରବୀ। ଏବେ ଜାଣିବା କନ୍ୟା ରାଶି ଲୋକମାନଙ୍କ ବିଷୟରେ। କନ୍ୟା ରାଶି ଲୋକମାନଙ୍କର ଆଜି କାରବାରରେ ଉଡ଼ାଣ ଗଢ଼ାଣର ସ୍ଥିତି ଉତ୍ପନ୍ନ ହୋଇପାରେ। ପଇସା ସମ୍ବନ୍ଧୀୟ ବଡ଼ ଫଇସଲା ଭାବିଚିନ୍ତି ନିଅନ୍ତୁ। ଅଫିସରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ପିଲାମାନେ ବନ୍ଧୁଙ୍କ ସହିତ ଉଦ୍ୟାନକୁ ଖେଳିବାକୁ ଯିବେ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ମା ଶାରଳା। ଏବେ ଜାଣିବା ତୁଳା ରାଶି ଲୋକମାନଙ୍କ ବିଷୟରେ। ତୁଳା ରାଶି ଲୋକମାନଙ୍କର ଆଜି ଇଷ୍ଟଦେବଙ୍କ ପ୍ରତି ଆସ୍ଥା ବଢ଼ିବ। କୌଣସି ବିଶେଷ କାର୍ଯ୍ୟ ମିତ୍ରଙ୍କ ସାହାଯ୍ୟରେ ପୂରା ହେବ। ସେୟାର କିମ୍ବା ଜମି କିଣିବା ପାଇଁ ଭାବିବେ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁର ରହିବ। ବାଣିଜ୍ୟ ଛାତ୍ରଙ୍କ ଲାଗି ଦିନଟି ବଢ଼ିଆ ରହିବ। ଶୁଭ ରଙ୍ଗ ସବୁଜ, ଆରାଧନା ମା ଭୈରବୀ। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟରେ।
ବିଛା ରାଶି ଲୋକମାନଙ୍କର ମନରେ କିଛି ନୂଆ କାର୍ଯ୍ୟ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ। ବ୍ୟବସାୟରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ପରିବାର ଲୋକମାନଙ୍କ ସହିତ ଖୁସିରେ ମୁହୂର୍ତ୍ତ ବିତେଇବେ। ଶୁଭ ରଙ୍ଗ ଧଳା, ଆରାଧନା ମା କାଳିଜାଇ। ଏବେ ଜାଣିବା ଧନୁରାଶି ଲୋକମାନଙ୍କ ବିଷୟରେ। ଧନୁରାଶି ଲୋକମାନଙ୍କର ଆଜି ଦିନଟି ଆତ୍ମବିଶ୍ୱାସ ଭରା ରହିବ। ପଡ଼ା ପଡ଼ୋଶୀ ଆପଣଙ୍କ ଭଲ ବ୍ୟବହାରରେ ଖୁସି ହେବେ। ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଲାଭ ହେବ। ସନ୍ତାନଙ୍କ ଉନ୍ନତି ହେବ। ଛାତ୍ରଛାତ୍ରୀଙ୍କର ଆଧିୟରେ ମନ ଲାଗିବ। ଶୁଭ ରଙ୍ଗ ମେରୁନ୍, ଆରାଧନା ଶ୍ରୀକୃଷ୍ଣ। ଏବେ ଜାଣିବା ମକର ରାଶି ଲୋକମାନଙ୍କ ବିଷୟରେ। ମକର ରାଶି ଲୋକମାନଙ୍କର ବ୍ୟବସାୟରେ ନୂଆ ପ୍ରସ୍ତାବ ଉପରେ ବିଚାର କରିବେ। ପାରିବାରିକ ଲୋକଙ୍କ ସହିତ କଥା କହିବା ସମୟରେ ଭାଷା ଉପରେ ସଂଯମତା ରଖନ୍ତୁ। ଚାକିରିଆଙ୍କୁ ସହକର୍ମୀଙ୍କ ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଶୁଭ ରଙ୍ଗ କ୍ରିମ୍, ଆରାଧନା ବାବା ଆଖଣ୍ଡଳମଣି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଲୋକମାନଙ୍କର ସମୟ ଆପଣଙ୍କ ଲାଗି ଅନୁକୂଳ ରହିବ। ଆଜି କିଛି ନୂଆ କରିବା ପାଇଁ ଭାବିବେ। ସାମାଜିକ ସ୍ଥିତି ମଜବୁତ ହେବ। ବ୍ୟବସାୟରେ ଯଥେଷ୍ଟ ଧନ ଲାଭ ପାଇବେ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ଛାତ୍ରୀଙ୍କର ଲେଖାପଢ଼ା ମନରେ ମନରେ ଲାଗିବ। ଶୁଭ ରଙ୍ଗ ଧଳା, ଆରାଧନା ମହାଲକ୍ଷ୍ମୀ। ଏବେ ଜାଣିବା ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ପ୍ରଗତି ପଥରେ ଅଗ୍ରସର ହେବେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ପାଇବେ। ଅଫିସରେ ଅଧିକ ପରିଶ୍ରମର ସ୍ଥଗିତ ଥିବା କାମ ପୂରା ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଶୁଭ ରଙ୍ଗ କ୍ରିମ୍, ଆରାଧନା ମା ସମ୍ବଲେଶ୍ୱରୀ। ବର୍ତ୍ତମାନ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛୁ, ଜୟ ଜଗନ୍ନାଥ। ଶ୍ରୀ ଗୁରୁ ଚରଣେ କମଲେଭ୍ୟ ନମୋ ନମଃ।